ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଗାଁ ଗାଁରେ ମିଶନ ଶକ୍ତି ଜରିଆରେ ଗଠନ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ସେହିଭଳି ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଓଟିଡିସି ସହଯୋଗର ହାତ ବଢ଼ାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗୋପାଳପୁର ପଞ୍ଚାୟତର ଅନନ୍ତାପଲ୍ଲୀ ଓ ବାରବାଟୀ ଗାଁର ଦୁଇଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ପେପର ପ୍ଲେଟ୍ ପ୍ରସ୍ତୁତକାରୀ ମେସିନ୍ ଯୋଗାଇ ଦିଆଯାଇଛି, ଯାହାକୁ ବ୍ୟବହାର କରି ଗୋଷ୍ଠୀର ମହିଳାମାନେ ନିଜେ ଆତ୍ମନିର୍ଭରଶୀଳ ହୋଇ ପରିବାରକୁ ପ୍ରତିପୋଷଣ କରିବେ ବୋଲି ଆଜି ଏହି ମେସିନ୍ ଦୁଇଟିକୁ ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ମିଶନ ଶକ୍ତିର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ଉଦ୍ଘାଟନ କରିଛନ୍ତି। ସାଥିରେ ବିଜେଡି ରାଜ୍ୟ ସମ୍ପାଦିକା ସ୍ୱରାଜ ଲକ୍ଷ୍ମୀ ସାମଲ, ଜିଲ୍ଲା ମହିଳା ସଂଘ ଉପସଭାପତି ଶୈଳବାଳା ବାହିନୀପତି, ବିଜେଡିର ରାଜ୍ୟ ସମ୍ପାଦକ ପ୍ରଦୀପ ସାହୁ ଓ ସ୍ଥାନୀୟ ସରପଞ୍ଚ ପ୍ରଦୀପ କୁମାର ବାରିକ, ଅଗ୍ରଣୀ ନାରୀନେତ୍ରୀ ଉର୍ମିଳା ପାଣିଗ୍ରାହୀ, ପୂର୍ବତନ ସମିତି ସଭ୍ୟ ପ୍ରତିନିଧି ବିଜୟ ଲେଙ୍କା ଉପସ୍ଥିତ ଥିଲେ। ମହିଳା ଗୋଷ୍ଠୀର ସଦସ୍ୟମାନେ ହୁଳହୁଳି ପକାଇ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ପାଛୋଟି ନେଇ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରିଥିଲେ। ଖୋର୍ଦ୍ଧାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ report, Odia news.
Press the subscribe button to stay updated.